ହ୍ୟାଲୋ, ଜୟ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଉ ନୂଆ ବ୍ଲଗ୍ଟା ଆରମ୍ଭ ହୋଇଯାଇଛି ମୋର ପ୍ରତିଛବିରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ'ଣ ମୁଁ ବନଉଛି, ଟିକେ ଟିକେ ଜଲ୍ଦି ଜଲ୍ଦି କ'ଣ ଟିକେ ବନେଇଦେବି, ତାପରେ ଦେଖାଉଛି କ'ଣ ହେଉଛି। ଆଉ ଏଇଠି ମୁଁ ଚିଙ୍ଗୁଡ଼ିକୁ ଗୋଳେଇକି ରଖିଥିଲି ଭାଜିବି ବୋଲି। ତା ଭିତରେ ଚିକେନକୁ ବି ମୁଁ ଟିକେ ରେଡ଼ି କରିକି ରଖୁଥିଲି, କାହିଁକିନା ସେଇ ସମୟ ଭିତରେ ମସଲା କଷିକି ଚିକେନ କାମଟା ସାରିଦେବା। ଚିକେନ କଷା ତ ହେଇଗଲାଣି ଲାଗୁଛି, ଆଉ ଅଳ୍ପ ସମୟ ଭିତରେ ପୁରା କାମ ସବୁ ସରିଯିବ। ଆଉ ମୋତେ ଛୁଇଁ ଭଜା ବହୁତ ଭଲ ଲାଗେ, ସେଥିପାଇଁ ଏଥିରେ ଟିକେ ପୋସ୍ତ ପକେଇକି ମୁଁ ଭଲକିନା ଛୁଇଁଟାକୁ ଭାଜିଦେଲି। କାମ କରୁ କରୁ ମୁଁ ଦେଖୁଥିଲି ନେହାର ମୋର ଗୋଟେ ବହୁତ ପୁରୁଣା ଭିଡ଼ିଓ। ଏଇଟା ମୁଁ 2015ରେ ଯାଇଥିଲି ରଜ କୁଇନ୍ରେ, ଆଉ ସେଇଠି ସିଏ ପୁରା ବହୁତ କୁନି ହେଇଥିଲା, ତାକୁ ମୁଁ ଷ୍ଟେଜ୍କୁ ନେଇକି ଆସିଥିଲି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ବହୁତ ଜଲ୍ଦି ମୁଁ ଉଠି ପଡ଼ିଛି। ଏବେ ଆଖିରେ ଆଖିଏ ନିଦ, ଉଠିବାକୁ ପଡ଼ିବ। ଆଉ ଗୋଟେ ପିଲା ବି ଏଠି ଉଠିଛି, ଏଠି ବ୍ରସ୍ କରୁଛି। ସେ ଏତେ ଜଲ୍ଦି ତ ଉଠିବା କଥା ନୁହେଁ, ଉଠେ 6ଟାରେ ଉଠେ। ଆଜି 4:30, ଭୋର 4:30ରେ ଉଠିକି ସେ କାହିଁକି ଏତେ ତତ୍ପର ହେଇକି ବ୍ରସ୍ଟା କରୁଛି, କୁଆଡ଼େ ବାହାରୁଛି, ଚାଲନ୍ତୁ ଦେଖିବା। ଉଠି ପଡ଼। ମତେ ଲାଗୁଛି ତୁ ମୁହଁ ଧୋଉଛୁ, ତଥାପି ନିଦରେ ଅଛୁ।
ମୁଁ ଗାଧେଇଲା ବେଳେ ବି ନିଦରେ ଥିଲି, ବ୍ରସ୍ କଲା ବେଳେ ନିଦରେ ଥିଲି,
ଏବେ ଫେସ୍ ୱାଶ୍ କଲା ବେଳେ ବି, ପରୀକ୍ଷା ଦେଲା ବେଳେ ରହୁଛୁ।
ନିଦରେ ରହିବି, ସେଥିପାଇଁ ଆଉ ଥରେ ପୁଣି ଫେସ୍ ୱାଶ୍ କଲି, ତଥାପି ନିଦ ଛାଡ଼ିକି ଯାଉନି, ମତେ ଏତେ ଭଲ ପାଉଛି।
ହଁ, ସେଇଠି ଗଲେ ଆଉ ଟିକେ ଶୋଇପଡ଼ିବୁ, ଆଉ ଟିକେ ଶୋଇପଡ଼ିବୁ।
ମୋର କଣ ଅଭ୍ୟାସ ନା, 6ଟାରେ ଟ୍ରେନ୍ ଯୋଉ
ତୁ ଆଜି ଖାଲି ଶୋଇବୁ ହିଁ। ତୁ ଆଜି ଖାଲି ଶୋଇବୁ, 3 ଘଣ୍ଟା ଖାଲି ଚାହିଁବୁ, ଖାଲି ଶୋଇବୁ।
କେମିତି?
ମୁଁ କହିବି ତୋତେ ସେଇଟା ସେଇଠି ପହଞ୍ଚିଲା ପରେ। ମାନେ ତଥାପି ପାଖାପାଖି ତୁ ଶୋଇବୁ 2 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ତୁ ଶୋଇପାରିବୁ ଯଦି ତୋର ନିଦ ଭାଙ୍ଗିବାର କ୍ୟାପାବୁଲ୍ ତୁ। ନାଇଁ ତ ସେମିତି ଶୋଇପାରିବୁନି। ଯଦି ତୋତେ ଫୋନ୍ କଲେ ତୁ ଉଠେଇ ପାରିବୁ, ତୋତେ ଫୋନ୍ କଲେ ଉଠେଇବୁନି, ତୁ ତ ଶୋଇପଡ଼ିବୁ ଆଉ ଜାଣିପାରିବୁନି।
ଶୋଇ ପଡ଼େ ବୋଲି ମୁଁ ଶୋଇବାକୁ ଚେଷ୍ଟା କରୁନି।
ଚେଷ୍ଟା କର।
ଆଖି ଲାଗିଗଲେ ସଇଲା ତ ଆଉ।
ହଁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଇଏ କୁଆଡ଼େ ଯାଉଛି, ଏବେ କୁଆଡ଼େ ବାହାରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ହେଲମେଟ୍ ପିନ୍ଧିକି ରେଡ଼ି ହେଉଛି ଏଇଠି। ବସୁନୁ ଜଲ୍ଦି, ଟ୍ରେନ୍ଟା ଗଲା ପରେ ଇଏ ହେଲମେଟ୍ ଏମିତି ପିନ୍ଧୁ। ହଉ ଚାଲନ୍ତୁ।
ସତରେ ସକାଳୁ ସିନା ଉଠିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଯଦି ମୁଁ କେବେ ବି ଉଠିଯାଏ ତାହେଲେ ସକାଳଟା ବହୁତ ହି ବଢ଼ିଆ ଲାଗେ। ଆମେ ଯେ ଏତେ ଜଲ୍ଦି ଉଠିକି ପଳେଇଥିଲୁ, ନେହା ଏଇଠି ଖୋଜୁଥିଲା କେଉଁଠି ଟିକେ ସିଟ୍ ମିଳିଯାଆନ୍ତା ଆଉ ସେ ବସି ପଡ଼ନ୍ତା ଆଉ ମୋ କାନ୍ଧ ଉପରେ ଶୋଇପଡ଼ନ୍ତା।
ମାମାଲି। ଆସିଗଲା, ଚାଲ।
ଏଠି ଇଏ କହୁଛି କଣ ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ସତରେ ଦୁଃଖିତ ନା? ତୁ ଦୁଃଖିତ କାହିଁକି? ଏତେ ସକାଳୁ କଣ ଟ୍ରେନ୍ ଏତେ ସକାଳୁ ଯାଉଛି ଛୁଆଟା, ମୁଁ କହିବି ଗଲା ପରେ କାହିଁକି ଯାଉଛି ସେ।
ଯେମିତିକି କୁଚକୁଚ ହୋତା ଭଳିଆ ଲାଗିବା ପୂର୍ବରୁ ମୁଁ ବାହାରିଗଲି ଘରକୁ। ପିଲାଟା ଏକ୍ଜାମ୍ ଦେଇକି ପୁରା ଥକି ଯାଇଥିଲା, ଲାଗୁଥିଲା ଯେମିତି ଗୋଟେ ଯୁଦ୍ଧରେ ସେ ଲଢ଼େଇ କରିକି ଆସିଛି।
ଗା ଗା ଗା, ବଢ଼ିଆ ଗାଉଛୁ ତୁ। କିନ୍ତୁ ଗୋଟେ ପ୍ରୋଜେକ୍ଟ ଆସିଛି, ଗାଇବୁ କି? ଦୁନିଆକୁ ଆସିଛି ମୁଁ ପ୍ରିୟା, ପ୍ରିୟା ମାନେ ମୁଁ।
ତୋ ପାଇଁ ଜୁମ୍ ଆଉଟ୍, ଜୁମ୍ ଆଉଟ୍ ତୋ ପାଇଁ ହଉ, ସେଇ ଖୁସିରେ ତୁ ଆଜି କଣ କରିବୁ? ମୁଁ ଯାହା କହିବି ସେୟା କିଣିଦବୁ।
ମୁଁ ଟାୟାର୍ଡ ହେଇକି ଆସିଛି, ମୁଁ ଶୋଇବି ବର୍ତ୍ତମାନ।
ଦେଶୀ ଚିକେନ ମୁଢି ଖାଇ।
ଓ ଲୋକ ମୋ ଗୁଲୁଟା, କାନା କାନା।
ଏ ରଖିଦବା ହେଲା, ଏଇଟା ଆଉ ବାହାରେ ରଖିବାନି, କେତେବେଳେ କିଏ ନେଇଯିବ ପୁଣି ତ ମନ ଦୁଃଖ ହବ।
ଖାଇବା ଭୁଲି ଯାଇଛି ମୁଁ।
କହିଲା ଖାଇବନି, ମୁଁ କହିଲି ଖାଇବୁନି, ରୋଲ ଆଣିଛୁ, କହିଲା ଖାଇବିନି। ମୋ
ମୁଁ ପୁରା ଭାବିଲି ମୁଁ ଏବେଠାରୁ ଖାଇବିନି, ମୁଁ ଯେ ଆୱାର୍ଡ ନ ମିଳିଛି। କାଲି ବି ମୁଁ ଖାଇନଥାନ୍ତି ସେମିତି, ଆଜି ମୋ ଆୱାର୍ଡ ନ ମିଳିଥିଲା।
ତ କିଏ ଖୋଜିକି ଦେଲା କିଏ? ମୁଁ କହିନି ନା ଯେ ସେ ଅଛି ସେଇ ଭିତରେ, ସେଇ ଯୋଉ ଗ୍ଲାସଟା ଖୋଲିବୁ ଦେଖିଥିବ।
ମୁଁ ସାଇବାବାଙ୍କୁ ଡାକିଲି, ଏମିତି ଡାକିଲି ଭଗବାନ, କହିଲି ଭଗବାନ ଯାହା କରିବ ଏବେ ତମେ ହେଲା, ଖାଲି ଏତିକି କହିଛି, ତାପରେ ଦେଖ ଖୋଲା ହେଲା, ମିଳିଗଲା।
ସତରେ ସେ ଶୁଣନ୍ତି କଥା।
5 ମାନେ ପାଖାପାଖି 2 ଘଣ୍ଟା ହେଲାଣି ଆମେ ଖୋଜୁଛେ ନା ଆସିକି।
ଫୋନ ମାକୁ ଫୋନ, ମୁଁ ତ ଜାଣିଛି।
ମାକୁ ଫୋନ କରି ତ ଗାଳି ଦେଲୁ।
ଲେବୁଲ କେତିକି ତୁ ଜାଣିଛୁ, ମୁଁ ଚୁପ୍ ବସି ସେତେବେଳୁ। ମୁଁ କହୁଛି କେତେବେଳେ ଖାଲି ମିଳିଯିବ ଭାବୁଛି ଭାବୁଛି ଚୁପ୍ ବସି, ଆଉ ହେଲାନି ଲାଷ୍ଟ।
ସବୁଆଡ଼େ ତ ଖୋଜି ସାରିଲିଣି, ମିଳୁନି। ହେଲା, ମାନେ ଦେଖ ବେଡ୍ ବି କେମିତି।
ଲାଷ୍ଟରେ ଖଟ ତଳେ ପଶିଛି ଜାଣିଛୁ ତ।
କହୁଛି ମତେ।
ଚାଲ, ମତେ ଗୋଟେ ଭଲ ସ୍ପାଟ ଦବୁ।
ନ ମିଳିଲେ ନାହିଁ, ଆଉ ଗୋଟେ ବନେଇକି ନେଇ ଆସିବା।
କିଏ କହିଲା?
ତୁ।
ମୁଁ କଣଟା ଖରାପ କହିଛି? ଲାଷ୍ଟ ଷ୍ଟେଜ ଯାଏ ମୁଁ କହିଲି ଲାଷ୍ଟ ଷ୍ଟେଜ ଯାଏଁ ଖୋଜିବା।
ଦରକାର। ମତେ ନା।
ଯଦି ନ ମିଳିଲା ଏଇଟା ଆଣିବାର ବ୍ୟବସ୍ଥା ଯୋଉପଟେ ହେଲେ ମୁଁ କରିବି। ଏଇଟା ମୁଁ ତତେ ପ୍ରତିଶ୍ରୁତି ଦେଇଥିଲି, ମାନେ ତତେ ପ୍ରତିଶ୍ରୁତିଟା ଦେଇକି ମୁଁ ଭୁଲ କରିଦେଲି, ଆଉ ତ ଟିକେ ଘମଣ୍ଡ ହେଇଗଲା ମୁଁ ଦେଖୁଛି। ଆଉ ମାନେ ମୁଁ ଖୋଜିକି ଦେଇ ନ ଦେଇଥିଲେ ତୁ ଏତେ ଆଉ ଛଟକ ଦେଖିନଥାନ୍ତୁ।
କରନ୍ତି କଣ?
ତାର ଆମେ ଏଇଟା ଘରକୁ ପଠେଇଦବା।
କଭର କରନ୍ତି, ନହେଲେ କଣ ହଉଛି କହିଲୁ? ତାର ସବୁ କଳା କଳା ଏମିତି ହେଇଯାଉଛି।
ତାକୁ ଗୋଟେ ସୁନା ପାଣି କଲର କରିବା।
ନାଇଁ, ସାଗର କହୁଥିଲେ ହେଲା ଅର୍ଚିତା ଦିଦିଙ୍କର ବି ଦିଟା ଆୱାର୍ଡ ଏମିତି କଳା କଳା ହେଇଯାଇଛି।
ଶୁଣ, ମୁଁ କହୁଛି ଟୋଟାଲ ଏଇଟା ସୁନା କରିଦବା, ନାକି ସୁନା ପାଣି ଯାଇକି ଲଗେଇ ଆଣିବା। ଯଦି କିଛି ସୁନା ବି ଦରକାର ହବ କହିବା ଉପରେ ଟିକେ ମଡେଇ ଦିଅ, ପାତରେ କିଛି ସୁନା ମଡେଇ ଦିଅ।
ଲାଇଫର ସବୁଠୁ ବଡ ଆଚିଭମେଣ୍ଟ, କେମିତି ତାକୁ ଭୁଲି ମୁଁ ଖାଇ ପାରିନଥାନ୍ତି ଆଜି ରାତି।
ତୁ ପାଗଳି ହେଇଗଲୁ ଆଜି ପୁରା ନା?
ପୁରା ମୁଁ ଏମିତି ଆସିକି ବସିଛି ତ ଦିଦି ତାର କିଛି କହୁନି, କହୁଛି ମିଳିଯିବ, କିଛି ନା, ମିଳିଯିବ ମିଳିଯିବ ଖାଲି କହୁଛି।
ଆରେ ମୋର କନଫିଡେନ୍ସ ଲେଭେଲଟା ଅଧିକ।
ବସିଛି।
ତୁ ତ ପୁରା ମାନେ କିଛି ବୁଝିପାରିଲୁନି ଯେ କଣ ହେଇଗଲା, ଆଉ ଖାଇବିନି। ମୁଁ ଜରେ ଖା, ରୋଲ ଆଣିଛି।
ଚୋରି କରିନେଲା କି କଣ?
ହଁ, ଚୋରି କେହି କରିବେନି, ଏତେ ଦିନ ହେଲାଣି କେହି।
ବାହାରେ ନା, ସେଇଟା ବାହାରଟା ନା, ଆମ କବାଟ ପ୍ରାୟ ଟାଇମ ଖୋଲା ଥାଏ।
ହଁ।
ସେଥିପାଇଁ।
ଗୁଡ୍ ନାଇଟ୍, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।